ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଆଜି ଖୋର୍ଦ୍ଧା ବରୁଣେଇ ବୁଲିବା ପାଇଁ। ସେଠି ରଜରେ ଯାତ୍ରା ହୁଏ ବରୁଣେଇଠି। ଚାଲନ୍ତୁ ଯିବା, ସେଠି ବୁଲିବା। ମୁଁ ପୁରା ରେଡ଼ି ହେଇଗଲାଣି ଯିବା ପାଇଁ। ସାଙ୍ଗଟା ଫୋନ୍ କଲାଣି, ଲେଟ୍ ହେଲାଣି ବୋଲିକା। ଖରା ସକାଶୁ ଯାଇନଥିଲୁ, ଲେଟ୍ ହେଲା ସେଥିପାଇଁ। 4ଟା ହେଲା ବର୍ତ୍ତମାନ ବାହାରିଲୁ, ଛାଇ ଛାଇ ଟିକେ ହେଲା। ଯିବୁ, ବୁଲାବୁଲି କରିବୁ। ଏ ବୋଉ କ'ଣ କଲି? କିଛି କରିନି ଫ୍ରେଣ୍ଡସ୍। ଚାଲନ୍ତୁ ଯିବା ବରୁଣେଇ, କ'ଣ ହବ ଆଉ ଖିଆ ପିଆ, ପାହାଡ଼ ଉପରକୁ ଯିବା, ବୁଲିବା, ସେଠାର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆଉ ଲେଟ୍ କାହିଁ କରୁଛନ୍ତି? ଚାଲନ୍ତୁ ଯିବା ଏବେ। ଫ୍ରେଣ୍ଡସ୍, ମୋ ବୋଉ ଠିଆ ହେଇଛି ଦେଖନ୍ତୁ। ମୁଁ ଯିବି ବର୍ତ୍ତମାନ। ବୋଉ ମୋର ଏଠି ମୁଣ୍ଡିଆ ମାରିବ, ମୋ ପୁଅ କେମିତି ଭଲରେ ଭଲରେ ଆସୁ ଭାରି। ଗୋଟେ ବୋଲି ପୁଅ ନା, ସେଥିପାଇଁ ସେ ଠିଆ ହେଇଯାଉଛି ମୁଣ୍ଡିଆ ମାରିବା ପାଇଁ ସଦାବେଳେ। ଆଉ କମ୍ପାନୀ ଯିବି, ସେମିତି ସକାଳେ ମୁଣ୍ଡିଆ ମାରୁଥିବ। ଚାଲନ୍ତୁ ଯିବା। ସାଙ୍ଗଟା ଖାଲି ବାରମ୍ବାର ଫୋନ୍ କରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛି ମୋ ସାଙ୍ଗ ପାଖକୁ। ସାଙ୍ଗ ପାଖକୁ ଗଲାବେଳେ ଆମର ଦେଖା ହେଇଗଲା ଆମର ସତ୍ୟକୁ ଗୁରୁ।
ଚାଲିଛି ତ।
Insta reels ଚାଲିଛି।
ଚାଲିଛି ଚାଲିଛି।
ଆମ ହିରୋ ଗୁରା ନା ଇନଷ୍ଟା ରିଲ୍ସ କରୁଛନ୍ତି। ଆଉ ବର୍ତ୍ତମାନ ଇନଷ୍ଟା କରୁଛନ୍ତି ଟିକେ। ତମ ଇନଷ୍ଟା ଆଇଡି କ'ଣ?
T3।
T3?
Yes.
ମିନିଂଟା?
T3 ତରାବଇ।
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 ସର୍ଟ ଲେଖିଛି ତରାବଇ। T3 ମାନେ ତରାବଇ।
କହିଦେ ସତ୍ୟ।
ତମ ଆଇଡି କ'ଣ?
କହିଦିଅ। T1 boy.
T1 boys, ତରାବଇ ବଏଜ୍। ବଏଜ୍ ନା ବଏଜ୍? ବଏଜ୍। ଆଇଡି ଟିକେ ଫଲୋ କରିଦେବେ ଫ୍ରେଣ୍ଡସ୍। ଆଉ ଚାଲନ୍ତୁ, ଆମେ ଯିବା ଏବେ, ସାଙ୍ଗଟାକୁ ଉଠେଇବା ତାଙ୍କ ଘରଠୁ, ଯିବା ବରୁଣେଇ। ଆଉ
ସାଙ୍ଗଟାକୁ ଉଠେଇବ ଯେ?
ସାଙ୍ଗଟା ଉଠେଇବି ଆଉ କାହାକୁ ଉଠେଇବି? ଆମର ସେ ଧନ୍ଦା ନାହିଁ। ତମେ ଭାବନି, ଆଉ ଭାବନି, ଭାବିଲେ ଅଳିଆ ହେଇଯିବ ସବୁ।
ମୁଁ ଭାବିଲି ଯେ
ମୁଁ ଆସି ପହଞ୍ଚିଗଲି ଆମ ସାଙ୍ଗ ଘରେ। ସାଙ୍ଗ ଆସିଗଲା, କହୁଛି କାହିଁ ଆଇଲୁ, ଲେଟ୍ ହେଇଗଲାଣି ବୋଲିକା। ଚଲା ଚଲା ଚଲା, ତୁ କହୁଛି ପଛପଟେ ଏସିରେ ତ ବଇଥିଲୁ, ଆଉ କାହିଁ ଇଣ୍ଟରନେଟ୍।
କହିଛି 3:30 ମୁଁ ବାହାରିବି ବୋଲିକି।
ସବୁ ପିଲାମାନେ ଯାଉଛନ୍ତି ବରୁଣେଇ ଯାତ୍ରା। କାର, ଅଟୋ, ଚାରିଚକିଆ ସବୁ ଏଇଠି ପାର୍କିଂ ହେଉଛି। ଓଠ ନାଲି ପଡ଼ିଯାଇଛି। ଚାଲେ ଚାଲେ ତେରେ ଜିଗର। କି ଲୋକ, ପ୍ରବଳ ଲୋକ ନା? ଉପରେ ଆହୁରି ଲୋକ ଥିବେ। କାଲି ଲୋକ ନଥିଲେ, କାଲି କମ୍ପାନୀ ଗଲା ସବୁ ଏତେ ଲୋକ ନଥିଲେ।
ଆଜି ଦେଖୁନୁ, ଏବାରେ ଛାଡୁଛନ୍ତି ନା ନାଇଁ?
ଗାଡ଼ି ଏଇଠି ରଖୁଛି।
ଏଇଠି ବା, ଆଉ କଣ ସିଆଡ଼େ?
ଏପଟେ ବାଁ ପଟେ ପୋଲିସ ଅଛନ୍ତି ସେଫ୍ଟି ପାଇଁ। ଗାଡ଼ି ଷ୍ଟାଣ୍ଡରେ ରଖିବା ପାଇଁ ମାତ୍ର 20 ଟଙ୍କା। 20 ଟଙ୍କା ପାଇଁ ଯଦି ବାହାରେ ରଖିଦେବା ଆମେ ଗାଡ଼ି, ଲକ୍ଷେ ଟଙ୍କାର ଗାଡ଼ି ଚୋରି ହେଇଯାଇପାରେ। 20 ଟଙ୍କା କାହିଁ ଡରିବା? ଗାଡ଼ି ଆଣିକି ସେଫ୍ଟିରେ ରଖିଦେବା ଷ୍ଟାଣ୍ଡରେ। ଆମ ଗାଡ଼ି ପୁରା ଷ୍ଟାଣ୍ଡରେ ରହିଗଲା ସେଫ୍ଟିରେ। ମୋ ସାଙ୍ଗଟା ଷ୍ଟାଣ୍ଡରେ ଲଗେଇଲା।
ଯିବା ଉପରକୁ, ଏ ପାହାଡ଼ ଉପରକୁ ଯିବା। 5ଟା ହେଲେ ବନ୍ଦ ହେଇଯାଉଛି ଯିବା ପାଇଁ ଉପରକୁ। ଜଲ୍ଦି ଚାଲନ୍ତୁ, ପଳେଇବା ଏବେ।
ଲୋକ ଗୋଟେ ଗୋଟେ ଯାଉଛନ୍ତି।
ପୁରା ଯିବା ପାଇଁ ଉପରକୁ ପୁରା ରାସ୍ତା ହେଇଯାଇଛି। ସେତେବେଳେ ପୁରା ଖଦ ଖଦଡ଼ ଥାଏ, ପୁରା ଢେଇଁ ଢେଇଁକି ଯିବା ପାଇଁ ପଡ଼ୁଥିଲା। ଏବେ ପୁରା ରାସ୍ତା ପୁରା ଉପରକୁ ହେଇଯାଇଛି ଯିବା ପାଇଁ। ଲୋକମାନେ ସବୁ ହାଲିଆ ହେଇକି ସବୁ ଆସୁଛନ୍ତି ଉପରକୁ। ଗଲା ଆସୁ ଗୋଟେ ଗେଟଅପ୍, ଆଇଲା ଆସୁ ଗୋଟେ ଗେଟଅପ୍ ହେଇକି ଆସୁଛନ୍ତି ଉପରକୁ ଗଲା ଆସୁ। ଏତିକି ବାଟ ଆସୁ ଆସୁ ମୋ ସାଙ୍ଗ ହାଲିଆ ହେଇଗଲା। ତ ନୁହଁ, ଖାଲି ତ ଫାଷ୍ଟଫୁଡ଼ ଖାଇଲୁ ଆଉ।
ଭାଇ, ଯାଇପାରିବି ମୁଁ?
ଯାଇପାରିବୁନି। ଏତେ ବଡ଼ ହାର ହେଇଯାଉଛି ମାନେ ଯାଇପାରିବୁନି। ଆସ୍ତେ ଦୌଡ଼, ଆସ୍ତେ ଦୌଡ଼, ଉଲ୍ଟି ପଡ଼ିବ। ଏଇଠି ଆମର ରାସ୍ତା ସରିଛି। ସେଠୁ ପୁରା ଖଦ ଖଦଡ଼ ରାସ୍ତାରେ ଢେଇଁ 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 ଖାଲି ଯିବା ପାଇଁ ପଡ଼ିବ। ପୁରା ସାପ ସାଉଣ୍ଡ ଶୁଗାଉଥିବ ଆପଣମାନଙ୍କୁ, ପୁରା ସିଁ ସିଁ ଖାଲି ସାପ ହଉଛନ୍ତି। ସେଇଠି ଆମେ ହାଲିଆ ଗଲୁ, ଆମେ ଟିକେ ରେଷ୍ଟ ନେଇଯାଉ ଏଇଠି ବସିକି। କି ଝାଳ, ଖାଲି ବହୁଛି ଝାଳ। ମୋ ସାଙ୍ଗ ପୁରା ରେଡ଼ି ହେଇଗଲା, ତାର ପୁରା ଚାଲିଲା ସିଏ। ମୁଁ ବି ଚାଲିଲି, ମୁଁ କାହିଁ ବସିବି। ତଳୁ ପୁରା ଏତେ ମଜା ଆଇଲୁ, ଖାଲି ଉଠାଣିଆ। ଏଠି ପୁରା ସମାନ ଅଛି। ଏଠି ଟିକେ ରେଷ୍ଟ ନେବା, ତାର ପୁଣି ଚଢ଼ିବା ଉପରକୁ, ପୁଣି ଉଠାଣିଆ ଅଛି। ଲୋକମାନେ ବହୁତ କଷ୍ଟରେ ଆଉଛନ୍ତି ଝାଳ ନାଳ ହେଇକି। ଆମର ତ ଦେଖୁଥିବେ ଝାଳ ଯୋଉଭଳିଆ ବୋହୁଛି। ଆସନ୍ତୁ ଯିବା।
ଆମେ ଆସି ପହଞ୍ଚିଗଲୁ ସୀତାକୁଣ୍ଡ ପାଖରେ। ଚାଲନ୍ତୁ ଦେଖିବା ସୀତାକୁଣ୍ଡ। ଇଏ ହେଉଛି ସୀତାକୁଣ୍ଡ। ସୀତାକୁଣ୍ଡ ସମସ୍ତେ ପାଣି ନେଇକି ପିଉଛନ୍ତି। ସୀତାକୁଣ୍ଡ ଦେଖିଲା, ଚାଲନ୍ତୁ ଯିବା ଏବେ ଦେଖିବା ପାଣ୍ଡବର ଗୁମ୍ଫା। ଆମେ ଆସି ପହଞ୍ଚିଗଲୁ ପାଣ୍ଡବରା ଗୁମ୍ଫା ପାଖରେ। ଇଏ ହେଉଛି ପାଣ୍ଡବରା ଗୁମ୍ଫା। ଆଜ୍ଞା, ଏଠି କିଛି ରହସ୍ୟ ଅଛି କି?
ସତ୍ୟ ସତ୍ୟ ତ୍ରେତୟା ଦ୍ୱାପର କଳି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ବନବାସ ଆସିଲା ଭିତରେ ଏ ଜାଗାରେ ଆସିକି ପହଞ୍ଚିଥିଲେ। ଆଗରେ ସୀତାକୁଣ୍ଡ ଅଛି। ମା ସୀତା ଠାକୁରାଣୀ ସ୍ନାନ କରି ଆସିକି ଏଠି ବସୁଥିଲେ, ଉଠୁଥିଲେ, ତାଙ୍କର ସବୁ ଏ ଜାଗା ଅଛି। ଆଗ ଉପରେ ଅଛି ଗୁପ୍ତ ଗଙ୍ଗା, ତା ସେପଟ ସାଇଡ଼ରେ ରହିଛି ବାଘ ଗୁମ୍ଫା, ତା ସେପଟରେ ରହିଛି ସୀତାକୁଣ୍ଡ ଉପରେ ରହିଛି। ତାପରେ ପୁଣି ଦ୍ୱାପର ଯୁଗରେ ପାଣ୍ଡବମାନେ ଆସି, ପଞ୍ଚ ପାଣ୍ଡବ, ଏ ପାଞ୍ଚଟା ଆଶ୍ରମ ତାଙ୍କର ଅଛି। ସେଠି କୁନ୍ତି ମାଙ୍କ ଆଶ୍ରମ ଅଛି। ଏ ଭିତରେ ବି ପାଣ୍ଡବ ଅଜ୍ଞାତବାସରେ ଏଠି ପାଣ୍ଡବ ଯାଇଛନ୍ତି ସବୁ।
ପୁରା ଉପରକୁ ଚଢ଼ି ଚଢ଼ି ପୁରା ହାଲିଆ ହେଇକି ରଜପାନ ଖାଇକି ବର୍ତ୍ତମାନ ଯାଉଛୁ ଆମେ ତଳକୁ। ତଳେ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ପୁରା ବୁଲାବୁଲି କରିକି ଆସିକି ଯାଉଛି ଲାଇଟ୍ଟାକୁ ଦର୍ଶନ ଲାଗିବ। ପୁରା ବୁଲାବୁଲି କରି ପୁରା ଟାୟାର୍ଡ଼ ହେଇଯାଉଛି। ଯାଉଛି ସାଙ୍ଗଟା ତାଙ୍କ ଘରେ ଛାଡ଼ିବି, ତାପରେ ମୁଁ ଘରକୁ ଯାଇ ଖଟ ଉପରେ ପୁରା ଗୋଡ଼ ହାତ ଲମ୍ବେଇକି ଶୋଇବି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ଘରେ ପହଞ୍ଚିକି ତାପରେ ଫ୍ରେଶ୍ ହେଇକି ଆସିଲି। ଗାଧୁଆ ଗାଧୁଆ କରି ଝାଳ ଝାଳ ହେଇଥିଲା, ଗାଧୁଆ ଗାଧୁଆ କରିକି ଆସିଲି, ପୁରା ଫ୍ରେଶ୍ ହେଇକି ବର୍ତ୍ତମାନ ଅଛି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ।